ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ତ ଜ୍ୱରରେ କାଲିଠାରୁ ପୁରା ପଡ଼ିଛି। ଆଜି ମର୍ଣ୍ଣିଂରୁ ଟିକେ ଜ୍ୱର ଓହ୍ଲେଇଛି, ତଥାପି ସ୍ଲୋ ଫିଭର୍ ରହୁଛି। ଟିକେ ଭଲ ଲାଗୁଛି ତଥାପି। କାଲି ଯେଉଁ ପ୍ରକାର ଟେମ୍ପରେଚର୍ ବଢ଼ିଯାଇଥିଲା ନା, କାଲି ଟୋଟାଲି ଉଠି ବି ପାରିଲିନି। ଆମର ଖରାବେଳେ ତ ଯାହା ସବୁ ଆଡ଼ଜଷ୍ଟ କରି ଚଳିଗଲେ, ଡିନର୍ଟା କିଣା ହେଇକି ଆସିଥିଲା। ଆଉ ମୁଁ କାଲି ଉଠି ବି ପାରିଲିନି, ଖାଲି ORS juice ଏଇସବୁ ଖାଇକି ମୁଁ କାଲି ପୁରା ରହିଛି। ମୋତେ ପାଟିକି ଆଉ କିଛି ବି ଗଲାନି, ମାନେ ପାଣି ବି ପିଇନି, ଖାଲି ଜୁସ୍ ORS ଏଇ ଦୁଇଟା ଯାକ ସେତିକି। ଆଉ ସେ ମେଡ଼ିସିନ ଖାଇଲା ପରେ ନା ଯେମିତି ମୋତେ ଉଡ଼ିଲା ଭଳିଆ ଲାଗୁଛି ପୁରା, ମାନେ ବଳହୀନ ଯେମିତି ବଡ଼ି ଏମିତି ହେଇକି ଯାହା ହଉ ଚାଲିଛି। ଆଜି ଟିକେ ଜ୍ୱରଟା ଓହ୍ଲେଇ ଯାଇଛି। ମିନିମମ୍ କାମ ଯାହା ବି କରିପାରିବି, ଘର ଓଳା ପୋଛା ଯାହା ବି ତ କରିବାକୁ ପଡ଼ିବ, ଭଲ ଲାଗିବନି ନିଜକୁ, ଯେହେତୁ ଚାଲିପାରୁଛି କରିକି। ଆଉ ତାପରେ ମୋ ହଜବେଣ୍ଡ କହିଲେ, ମୁଁ ଲଞ୍ଚଟା କିଣିକି ନେଇ ଆସୁଛି। ମୁଁ କହିଲି ନାଇଁ ନାଇଁ, ସେମାନେ ମୋ ହଜବେଣ୍ଡ ତ ସେ କହିଲେ ମୁଁ ବାହାରେ ଖାଇବି। ପୁଅ ତ ତା'ର ମାନେ ବାହାରେ ଅଧେ ଟାଇମ୍ ପୁଅ ତା'ର ଖାଉଛି, ଘର ଖାଇବା ଖାଲି ରାନ୍ଧୁଛି ସବୁବେଳେ, ମାନେ ସବୁବେଳେ ପ୍ରାୟ ଗନ୍ଧିଆ ମନ୍ଧିଆ ଫୋପଡ଼ାରେ ଯାଉଛି। ସେ ପିଲାଟା ମୋତେ ବହୁତ ହଇରାଣ କରୁଛି ପୁଅଟା, ମାନେ କୁହନ୍ତୁ କି ମୁଁ ଖାଇବିନି ବୋଲି, ମୁଁ ରୋଷେଇ କରି କରି ଥକୁଛି, ଦେଖିଲା ବେଳକୁ ସିଏ ଖାଉନି। ଯାହା ବି ହଉ, ମୁଁ କହିଲି ନାଇଁ, ବୋଉ ତ ଏତେ ବାହାର ଜିନିଷ ଭଲ ପାଆନ୍ତିନି, ତୁମେ ତ କହୁଛ ବାହାରେ ଖାଇବ, ପୁଅ ତ କହିଲାନି ବାହାରେ ଖାଇବୁ, ଆଉ ଶାଶୁ ବୋଉ ଆମେ ଦୁଇ ଜଣ ଯାକ ଖାଇବୁ। ଆଉ ବୋଉ କ'ଣ ରୁଟି ଫୁଟି ଯାହା ବି ହେଲେ କେତେବେଳେ ବାହାରେ କେମିତି ଖାଇବାକୁ ଭଲ ପାଇବେ? ଏଇ ଯେଉଁ ଭାତ ଫାତ କିଣା କିଣି ହେଇକି ଆସିଲେ ସେ ଖାଇଦେବେ, କିନ୍ତୁ ଏତେ ପସନ୍ଦ କରନ୍ତିନି। ସେଠୁ କ'ଣ କଲି, ମୁଁ କହିଲି ନାଇଁ, ମୁଁ ମିନିମମ୍ ଯେଉଁଟା କରିପାରିବି ସେଇଟା ମୁଁ କରିଦେବି ନା। ବୋଉ ବି କାଲିଠାରୁ ଭାତ ବି ଖାଇନାହାନ୍ତି। ଗୋଟେ କେତେ ମାନେ ପରିବାରରେ ଗୋଟେ ସ୍ତ୍ରୀ ଲୋକଟା ଅସୁସ୍ଥ ହେଇଗଲେ ନା, ସାଙ୍ଗେ ସାଙ୍ଗେ ପରିବେଶଟା ଅସୁସ୍ଥ ହେଇଯାଉଛି। ଯାହା ବି ହଉ, ମିନିମମ୍ ଯେଉଁଟା ମୋ ରୋଷେଇଟା ହେଇପାରିବ, ଡାଲି କରିଦେଇଥିଲି, ଆଳୁ ବଢ଼ି ଆମ୍ବୁଲ ତାକୁ ଚକଟି ଦେଇଥିଲି, ଆଉ ବାଇଗଣ ଫ୍ରାଏ, ପାମ୍ପଡ଼, ଯେତିକି। ମାନେ ବହୁତ ଦେହ ହାତ ଏତେ ଦରଜ ଯେ ଗୋଟେ ଫୁଲ ବି ପଡ଼ିଲେ ବି ଲାଗିବ ଯେତେ, ମାନେ ସିଏ ବି ଓଜନ ଲାଗିବ, ମାନେ ଏତେ ଦରଜ, ଏବେ ବି ଦେହ ଦରଜ। କିନ୍ତୁ ଯେହେତୁ ଟେମ୍ପରେଚର୍ଟା ଓହ୍ଲେଇ ଯାଇଛି ବୋଲି ଆକ୍ଟିଭ୍ ରହିବାକୁ ମୁଁ ଭଲ ପାଏ ସବୁବେଳେ ଏସବୁ ଜିନିଷ। ମାନେ ଯାହା ବି ହଉ, ସେସବୁ କରିକି ଆମେ ଖାଇଦେଲୁ ଖରାବେଳେ। ଆଉ ମୋତେ ବି ଜମା ରୁଚୁନି, ମୋ ପାଟି ଏତେ ପିତା ଯେ ମୋତେ କିଛି ବି ରୁଚୁନି। ସେଥିପାଇଁ ସିଏ କ'ଣ କରିଥିଲେ ନାଇଁ, ଫ୍ରୁଟ୍ସ ସବୁ ମୋତେ ଦେଇ ଯାଇଛନ୍ତି ଖାଇବୁ ବୋଲି। ଅଙ୍ଗୁର ଗୁଡ଼ାକ ବହୁତ ଖାଇସାରିଲିଣି। ତ ଅତି ଖାଇଲେ ପୁରା ଥଣ୍ଡା, ପୁରା ତଣ୍ଟି ପୁରା ଫିଟେଇ ହେଉନି, ବଥା ପୁରା ତଣ୍ଟି ହେଇ ସହଜେ ତ ତଣ୍ଟିଟା ପ୍ରୋବ୍ଲେମ୍ ମୋର, ତଥାପି ରୁଚୁନି ବୋଲି ସବୁ ଅଙ୍ଗୁର ଗୁଡ଼ା ଖାଇଛି, କମଳା ଫମଳା ସବୁ ଖାଇବି ସବୁ ପଛରେ। ଚାହା କରିକି ଟିକେ ନେଇକି ଆସିଛି। କାଲିଠାରୁ ବୋଉ ବି ଚାହା ପିଇନଥିଲେ, ମୁଁ ବି ନାଲି ଚାହା କ'ଣ ପୁଅ ଟିକେ କରିକି ଦେଇଥିଲା। ଏମିତି ହେଇକି ସବୁ ଚାଲିଛି। ମିନିମମ୍ ରୋଷେଇ କରିଦେଇଥିଲି, ଭାତ ମୁଠେ ମୁଁ ଖାଇଛି ଖରାବେଳେ। ମୋ ଟ୍ୱିନ୍ ସିଷ୍ଟର୍ ପୁରା ଲାଇନ୍ରେ ପୁରା ରହିଲା, କଲ୍ କରିକି କହିଲା ତୁ ନ ଖାଇଲା ପର୍ଯ୍ୟନ୍ତ ମୁଁ ଫୋନ୍ ଛାଡ଼ିବିନି। ସେଠୁ ସେ ଏମିତି ହେଲା ଯେ ଲାଇନ୍ରେ ରହିଲା, ମୁଁ ମୁଠାଏ ଭାତ, ଏ ଆମ୍ବୁଲ ବଢ଼ି ଆଉ ଆଳୁ ମଳିକି ଟିକିଏ ଖାଲି ଜଷ୍ଟ ଦୁଇ ଗୁଣ୍ଡା ଖାଇଦେଲି। ସେ ତାର ଶୋଇବାକୁ ଗଲା। ଏମିତି ହେଇକି ତ ଚାଲିଛି ଆଉ କ'ଣ। ଏକୁଟିଆ ହେଲେ ଲାଇଫ୍ଟା କେତେ ଡିଫିକଲ୍ଟ ସବୁବେଳେ, ଜଏଣ୍ଟ ଫ୍ୟାମିଲି ଥିଲେ କେତେ ସୁବିଧା। ଆଉ ଏସବୁ ଜିନିଷ ଆମର ସମସ୍ତେ ରୋଷେଇ ଜାଣନ୍ତି, କିନ୍ତୁ ଇଏ ମୋ ହଜବେଣ୍ଡ ରୋଷେଇ ଜାଣନ୍ତି, କିନ୍ତୁ ସେ ପାରିବେନି, ତାଙ୍କୁ ସପୋର୍ଟ ଦରକାର ଟିକେ। ସେଥିପାଇଁ ସେ କେବେ କରିନାହାନ୍ତି ତ କରିନାହାନ୍ତି। ଆଉ ଏଇଆ ହେଉଛି କଥା। ବୋଉ ତ 92, ସିଏ କ'ଣ କରିବେ? ଆଉ ମୁଁ ପଡ଼ିଗଲେ ସିଏ ବି ଅସୁସ୍ଥ ହେଇଯାଉଛନ୍ତି। ମାନେ ଖାଇବା ପିଇବାରେ ସମସ୍ତେ କିଣା ଜିନିଷ ନା ଆଜିକାଲିକା ପିଢ଼ି ଭଲ ପାଇବେ, ସେମାନେ ଭଲ ପାଇବେ କି? ଏମିତି ହେଇ ଚାଲିଛି। ବୋଉଙ୍କୁ ଟିକେ ଚାହା କରିକି ଦେଇକି ଆସିଲି, ମୁଁ ବି ଟିକେ ପିଉଛି। ଏମିତି ହେଇ ଚାଲିଛି। ଆଉ ମେଡ଼ିସିନ ଖାଇକି ରାତିକି ଭଲ ହେଇଯିବ। ଆଉ ଶରୀର ତ ଅଛି, ରୋଗ ହେବ, ବୈରାଗ ହେବ, ତା ଭିତରେ ଚାଲିବାକୁ ପଡ଼ିବ। ଓକେ, ମୁଁ ଚାହା ପିଇକି ଯାଉଛି। ଡିନରରେ କ'ଣ କରିବି? ଡିନରରେ ଅଳ୍ପ କିଛି କରିବି, କାହିଁକିନା ଦେହ ଏବେ ବଳହୀନ ପୁରା। ଯାହା ବି ହଉ କିଛି କରିବାକୁ ତ ପଡ଼ିବ। ଉଠିଲିଣି ମାନେ ତ ବସିବାକୁ ଆଉ ଭଲ ଲାଗିବନି, ଯାହା ବି ହେଲେ। ହଁ, ମୁଁ ଚାହା ପିଇଦିଏ, ତାପରେ ଡିନର୍ ଷ୍ଟାର୍ଟ କରିବି। Bye bye. ବୋଉ, ଚା ନିଅ। ଆସିଲେଣି ବୋଧେ ସିଏ, ଆସିଲେଣି ବୋଧେ, ଇଏ ଆସିଲେଣି ବୋଧେ, ବସିଛନ୍ତି ବୋଧେ କ'ଣ। ହଁ।
କୋଉଠି ଆଇଲାଣି? କିଏ କହୁଛି?
ମୁଁ କହୁଛି।
ସେ ଆଜି ଆସିବ?
ଆଜି ଆସିବେନି?
ସେ ତାଳଚେର ଯାଇଛି।
ତାଳଚେର ଯେ ମୋତେ କହୁଥିଲେ ଆଜି ଆସିବେ ବୋଲି।
କି ଜାଣି, ମୁଁ ଆଉ ଜାଣିନି। ସେ ତାଳଚେର ଯାଇଛି। ଆଉ ମୋତେ କିଏ ପଚାରୁଥିଲା କେମିକା ଇଏ ଗଙ୍ଗା। କହିଲା ମତେ ନାହିଁ। ମୁଁ କହିଲି ନାହିଁ, ମୁଁ ତ ଯାଇଛି, ତାଳଚେର ଯାଇଛି। ସେ ଧର୍ମେନ୍ଦ୍ର ପ୍ରଧାନ କ'ଣ ଦେଇଥିଲା କାର୍ଡ଼, ଯାଇଛି ତା ବାପର କ'ଣ ଯାଇଛି ନା। ଆଚ୍ଛା ହଉ, ଆଉ କହିଲି ଡେକ୍ଚିଟା ରଖିବା। ମୁଁ କହିଲି ଡେକ୍ଚିଟା ସେଇଠି ରଖିଦିଅ, ମୁଁ କହିଦେବି ନେଇଯିବ ଆଉ।
ନା, କହୁଥିଲେ, ମୁଁ ଫୋନ୍ କରିଥିଲେ ତ, କହିଲେ ଦେହ କେମିତି ଅଛି, କ'ଣ ଅଛି? ମୁଁ କହିଲେ ମୁଁ ମାନେ ଆଜି ଆସିବ ତ? କହିଲେ ହଁ।
କହିଲା?
ହଁ।
ଆସିବ ଯଦି ଆସିବ, କହିଛି ଯଦି ହଁ, ଆଉ ରଖିଥିବୁ ଖାଇବାକୁ ତାହେଲେ ରଖିଥିବୁ।
କ'ଣ କରିବେ କେଜାଣି?
ଆସିବ, ଖାଇବ, କରିବ।
ହଁ,